ଆଠଗଡ଼ ବନଖଣ୍ଡକୁ ଫେରିଲେ ହାତୀପଲ। ଚନ୍ଦକା ଜଙ୍ଗଲରୁ ଆଠଗଡ଼ ବନଖଣ୍ଡକୁ ଫେରିଲେ ହାତୀପଲ। ଏଥିମଧ୍ୟରୁ ଦୁଇଟି ହାତୀ ନିଧିପୁର ନିକଟରେ ଦୁଇଟି ହାତୀ ଫସିକି ରହିଛନ୍ତି। ସକାଳ ହୋଇଯିବାରୁ ହାତୀ ଦୁଇଟି ଜଙ୍ଗଲକୁ ଫେରି ପାରିନଥିଲେ। ଫଳରେ ଧାନ ବିଲରେ ଠିଆ ହୋଇ ରହିଛନ୍ତି। ହାତୀଙ୍କ ଉପରେ ଆଠଗଡ଼ ବନ ବିଭାଗ ପକ୍ଷରୁ ନଜର ଦିଆଯାଇଛି। ଅନ୍ୟପଟେ ହାତୀକୁ ଦେଖିବା ପାଇଁ ନିଧିପୁର ରାସ୍ତା ଉପରେ ସ୍ଥାନୀୟ ଲୋକ ରୁଣ୍ଡ ହେବାରୁ ହାତୀ ଦୁଇଟି ଜଙ୍ଗଲକୁ ଫେରି ପାରୁନଥିବା ଆଠଗଡ଼ ବନ ବିଭାଗ ଅଧିକାରୀ କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।